ଶଙ୍ଖ ଦେଇପାରିବିନି, ମଥାରେ ସିନ୍ଦୁର ଦେଇପାରିବିନି, ହେଲେ ଆଇ ନୃସିଂହ ସମସ୍ତଙ୍କୁ ଜଣାଇଦେବି ମୋ ମାଲିକ ମୋ ଭଉଣୀର ଇଜ୍ଜତ ଲୁଟି ନେଇଛି।
ନାଇଁ ସାଙ୍ଗ, ନାଇଁ। ଆରେ, ତମେ ସେମିତି କରନି। ଆରେ, ତମେ ଯଦି ଏଇ କଥାଟା ଏ ନିଶ୍ଚୟ ଲୋକଙ୍କ ଆଗରେ କହିବ, ତାହେଲେ ମୁଁ କଣ ମୁଣ୍ଡ ଟେକି ଚାଲିପାରିବି?
ମାଲିକ, ଆପଣ ଚାଲିପାରିବେ କି ନ ଚାଲିପାରିବେ ସେଟା ମୁଁ ଜାଣିବିନି, ତେଣୁ ମୋ ଭଉଣୀ ଇଜ୍ଜତ ଚାଲିଛି ସେଟା ମୁଁ ଜାଣିଛି।
ଆରେ, ଠିକ ଅଛି। ଆରେ, ତମ କଥାରେ ମୁଁ ରାଜି ଅଛି।
ରାଜି? ଆରତି, ତତେ କହୁଥିଲି ନା ମୋ ମାଲିକ ଭଲ ଲୋକ।
ଭାଇ। ହଁ ଭାଇ, ହଁ, ସେ ଭାରି ଭଲ।
ହେଲେ ମାଲିକ, ଆଉ ବିଳମ୍ବ କରିବେନି, ଅତି ଶୀଘ୍ର ବାହା କରିବ। ଏ ରାଧା ସାମ୍ବା, ଫୁଲମାଳ ନେଇଯା।
ଗଛରୁ ପଡ଼ିଲେ ଝରେ ଶୁଖିଲା ପତର, ପବନର ଭିତରେ ପାଗଳାଏ ମନ। ଗଛରୁ ପଡ଼ିଲେ ଝରେ ଶୁଖିଲା ପତର, ପବନର ଭିତରେ ପାଗଳାଏ ମନ। ଆଖି ନଈ ପାଲଟିଲା, ଆଖି ନଈ ପାଲଟିଲା ଫୁଲ ବିନ୍ଦୁ। ଛୋଟ ଘର ଝିଅ ବଡ଼ ଘର ବୋହୂ, ଛୋଟ ଘର ଝିଅ ବଡ଼ ଘର ବୋହୂ, ଛୋଟ ଘର ଝିଅ ବଡ଼ ଘର ବୋହୂ, ଛୋଟ ଘର ଝିଅ ବଡ଼ ଘର ବୋହୂ।
ଭାଇ, ଏ ଭାଇ।
ହଁ।
ତମ ଭଉଣୀ ବାହା ହେଇଗଲା ପରେ ତମ ଭଉଣୀକୁ ଭୁଲି ଯିବନି ଭାଇ।
ଭାଇ ଭଉଣୀ।
ଭାଇ, ତମେ କିନ୍ତୁ ମଝିରେ ମଝିରେ ଦେଖା କରିବା ପାଇଁ ଆସୁଥିବ।
ନିଶ୍ଚୟ ଯିବି।
ଠିକ ଅଛି ଭାଇ।
ଠିକ ଅଛି। ଅରେ ସୁରେନ୍ଦ୍ର ପ୍ରତାପ, ଏମିତି ଖେଳ ଖେଳି ତୋ ପରିବାରକୁ ଛିନ୍ନ ଛତ୍ର। ଭାଇ, ତୁ ପାଇଁ ଅଛି ଦ୍ୱିତୀୟ ନମ୍ବର ଟାର୍ଗେଟ। ତା ଦେଖିବୁ ଆଗକୁ କେମିତି ଖେଳ ଖେଳିବ।